କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲେ ବିଜେଡି ମୁଖପାତ୍ର ପ୍ରତାପ ଦେବ। ଧର୍ମେନ୍ଦ୍ର ଯେଉଁଦିନ ଯାହା କହିଛନ୍ତି, ତାହା ପରଦିନ ସେସବୁ ଘଟଣା ଘଟିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଏବଂ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ଉପରକୁ ଆକ୍ରମଣ ଘଟଣା ଏହାର ଉଦାହରଣ। ଧର୍ମେନ୍ଦ୍ର ବ୍ୟୁରୋକ୍ରାଟଙ୍କ ବିରୋଧରେ ଯେଉଁଦିନ କହିଲେ, ତା ପରଦିନ ହେଲା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଘର ଉପରକୁ ଆକ୍ରମଣ। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଦିନ ସମାଲୋଚନା କରିଥିଲେ, ଠିକ୍ ତା ପରଦିନ ହେଲା ଚପଲ ଫିଙ୍ଗା ଉଦ୍ୟମ। ଏହା ଧାରାବାହିକ ଭାବେ ଚାଲିଛି। ବିଜେପୁର ଉପନିର୍ବାଚନକୁ ବାତିଲ କରିବା ପାଇଁ ଏସବୁ ବିଜେପିର ଚାଲ ଥିଲା। ତେବେ ଓଡ଼ିଶାର ଲୋକେ ସବୁ ଜାଣିସାରିଲେଣି, ଯାହାକି ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ପ୍ରତାପ କହିଛନ୍ତି। ତେବେ ପ୍ରତାପ ଦେବଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛି ବିଜେପି।
ଭୁବନେଶ୍ୱରରୁ ପ୍ରଥମ ଗୋଟେ ଇନସିଡେଣ୍ଟ ଆରମ୍ଭ କରାଗଲା, ଜନୈକ ବ୍ୟୁରୋକ୍ରାଟଙ୍କ ଘରକୁ ଆକ୍ରମଣ କରାଗଲା। ତାପରେ ପରେ ମୁଖ୍ୟମନ୍ତ୍ରୀଙ୍କର ସଭାରେ ଚପଲ ପକାଗଲା। ନିଶ୍ଚିତ ଭାବରେ ଏସବୁ ଜିନିଷ କରାଯାଇଛି ଇଲେକ୍ସନକୁ ବାତିଲ କରିବା ପାଇଁ। ସୁଶାନ୍ତ ସିଂଙ୍କ ବିଷୟରେ ତାଙ୍କର ଏଣ୍ଟାୟାର ଇଲେକ୍ସନ ଭିତରେ ତାଙ୍କ ମନ୍ତବ୍ୟ ଦେଖିବେ ଏବଂ ତାଙ୍କ ଭାଇ ଉପରେ ଯେଉଁଭଳି ଆକ୍ରମଣ ଦେଖିବେ, କାହାକୁ ମିଶାଇ 2 + 2, 2 + 2 = 4 only। କେମିତି ବିଜୁ ଜନତା ଦଳ କାଉଣ୍ଟର କରୁ, ଆମେ ତାକୁ ଗଣମାଧ୍ୟମ ଦେଇ ଛାପୁ ଏଇଟା ସରକାରୀ ପ୍ରାୟୋଜିତ ବୋଲିକି, ଏବଂ ତାପରେ ପରେ ତାକୁ ଗୋଟେ ଇସ୍ୟୁ କରାଯାଉ। ଏଇଟା ସବୁ ଭାରତୀୟ ଜନତା ପାର୍ଟିର ରାଜନୈତିକ ଚାଲ ସବୁ।